ମଧ୍ୟ ଭୁବନେଶ୍ୱର ପରେ ଏକାମ୍ରକୁ ଫୋକସ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୋମବାର ସନ୍ଧ୍ୟାରେ ପୁଣି ନବୀନଙ୍କ ମେଗା ରୋଡ୍ ସୋ ଦେଖିବେ ରାଜଧାନୀବାସୀ। ନବୀନ ହାଇଟେକ୍ ବ୍ରେସ୍ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲିବେ, ଯୋଡ଼ି ଶଙ୍ଖରେ ଭୋଟ ପାଇଁ ଅପିଲ କରିବେ। ସୋମବାର ସନ୍ଧ୍ୟା 6ଟା 20ରେ ନବୀନ ନିବାସରୁ ବାହାରିବେ ନବୀନ। ନବୀନଙ୍କ ସହ ରହିବେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। 6:30ରେ ପଳାସପଲ୍ଲୀ ପୁନାମା ଗେଟ୍ ଫ୍ଲାଇଓଭରଠାରୁ ଆରମ୍ଭ ହେବ ହାଇ ଭୋଲ୍ଟେଜ୍ ରୋଡ୍ ସୋ। ସେଠାରେ ନବୀନଙ୍କୁ ଭବ୍ୟ ସ୍ୱାଗତ ଜଣାଇ ହଜାର ହଜାର କର୍ମୀ ଜନତା ଏହି ରୋଡ୍ ଶୋଟିକୁ ଆରମ୍ଭ କରିବେ। ବିଡିଏ କଲୋନୀ ଛକରୁ ସୁନ୍ଦରପଦା ହାଟ ଯାଏ ଚାଲିବ ପାୱାର ଶୋ। ସୁନ୍ଦରପଦା ହାଟ ଓ ପୋଖରୀପୁଟ ଛକରେ ଅଟକି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ। ସନ୍ଧ୍ୟା 7ଟା 5 ମିନିଟ୍ରେ ପ୍ରମେୟ ଛକରେ ପହଞ୍ଚିବେ ନବୀନ। ଛକରେ ଅଟକିବ ହାଇଟେକ୍ ବସ୍। ଲିଫ୍ଟରେ ବସ୍ ଉପରକୁ ଆସି ନବୀନ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବେ। ପରେ ନୂଆ ବିମାନ ବନ୍ଦର ରାସ୍ତା ଦେଇ ରୋଡ୍ ଶୋ ଆଗେଇବ। ଶ୍ରୀପୁର ଛକ ଓ ଗଙ୍ଗନଗର ଛକରେ ଅଟକିବେ ନବୀନ ପଟ୍ଟନାୟକ। ସନ୍ଧ୍ୟା 7ଟା ସୁଦ୍ଧା ଏକାମ୍ର ଛକରେ ନବୀନଙ୍କୁ ଏହି ପାୱାର ଶୋ ସରିବ। ଏହି ପାୱାର ଶୋରୁ ଫାଇଦା ନେବା ଲକ୍ଷ୍ୟରେ ଅଛନ୍ତି ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା। ହଜାର ହଜାର କର୍ମୀ ଓ ସମର୍ଥକ ଜୁଟାଇ ଶକ୍ତି ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅଶୋକଙ୍କ ଶିବିରରୁ ପ୍ରାପ୍ତ ସୂଚନା ମୁତାବକ, ସୋମବାର ଦଳୀୟ ସୁପ୍ରିମୋଙ୍କ ସ୍ୱାଗତ ପାଇଁ ଆଡ଼ମ୍ବରପୂର୍ଣ୍ଣ ଆୟୋଜନ କରାଯାଇଛି। ନବୀନ ବଡ଼ ବଡ଼ ହୋର୍ଡିଂ, ଶଙ୍ଖ, ମାସ୍କ ରାସ୍ତା ସାରା ଛାଇଯିବ। ମୁଖ୍ୟ ଆକର୍ଷଣ ସାଜିବ ସ୍ଥାନୀୟ ଲୋକକଳା ଓ ସଂସ୍କୃତି। ରାସ୍ତାରେ ଠାଏ ଠାଏ ଦାସକାଠିଆ ସଂକୀର୍ତ୍ତନ ଚାଲିବ। ଯୋଡ଼ି ଶଙ୍ଖ ଦୁଲଦୁଲି ବାଜାରେ କମ୍ପିବ ଚତୁର୍ଦିଗ। ରୋଡ୍ ଶୋ ପାଇଁ କ'ଣ ରହିଛି କଟକଣା? ରୋଡ୍ ଶୋ ପାଇଁ କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣା ଜାରି କରିଛି। ଅପରାହ୍ନ 4ଟା ଠାରୁ ରୋଡ୍ ଶୋ ସରିବା ଯାଏଁ ଏସବୁ ରାସ୍ତାରେ ସମସ୍ତ ପ୍ରକାର ଯାନବାହନ ଚଳାଚଳ ବନ୍ଦ ରହିବ। ଖଣ୍ଡଗିରି ଛକ ପଟୁ ଜାଗମରା ଛକ ଆଡ଼କୁ, ଡେଲ୍ଟା ଛକ ପଟୁ ସିଟି ଓମେନ୍ସ କଲେଜ ଆଡ଼କୁ କୌଣସି ଗାଡ଼ି ଗଡ଼ିବନି। ଉକ୍ତ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାରୁ ମଧ୍ୟ କୌଣସି ଯାନବାହନ ଯିବନି ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।